ଆଜିର ଘଟଣାଟି ସତ ଘଟଣା ଉପରେ ଆଧାରିତ, ଯାହା ଆମର ଜଣେ ଅନୁଗୁଳର ସବସ୍କ୍ରାଇବର ଦୀପକ ଆମକୁ ପଠାଇଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼ ଆଉ ଜାଣିନେବା ଦୀପକ ସହ ଘଟିଥିବା ଘଟଣାଟି। ସେତେବେଳେ ଥିଲା ଶୀତ ସମୟ। ଦୀପକ ରାତିରେ ତା ଜମିରେ ପାଣି ମଡ଼ଉଥିଲା। ଏମିତି ନୁହେଁ କି ଦୀପକ ଫାର୍ଷ୍ଟ ଟାଇମ୍ ରାତିରେ ଜମିରେ ପାଣି ମଡ଼ଉଥିଲା। ସେ ଆଗରୁ ମଧ୍ୟ ବହୁତ ଥର ରାତିରେ ଜମିରେ ପାଣି ମଡ଼େଇଛି। କିନ୍ତୁ ଏହି ରାତିରେ ପାଣି ମଡ଼ଉ ମଡ଼ଉ ହଠାତ୍ କରେଣ୍ଟ କଟିଗଲା ଆଉ ଏହି କାରଣ ପାଇଁ ପମ୍ପ ସେଟ୍ଟି ବନ୍ଦ ହେଇଗଲା। କେବଳ ଅଧେ ମାତ୍ର ଜମିରେ ପାଣି ମାଡ଼ିଥିଲା। ଯେଉଁ ସମୟରେ କରେଣ୍ଟ କଟିଗଲା, ସେତେବେଳେ ସମୟ ଥିଲା ପ୍ରାୟ ରାତି 11ଟା। ତେଣୁ ଦୀପକ ଭାବିଲା ଯେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରେ, ହୁଏତ କରେଣ୍ଟ ଆସିଯିବ। ଆଉ ଅପେକ୍ଷା କରିବାକୁ ଲାଗିଲା। ଅପେକ୍ଷା କରୁ କରୁ ରାତି ପ୍ରାୟ 12ଟା 30ରୁ 1 ହୋଇଯାଇଥିଲା। ତେଣୁ ଦୀପକ ଭାବିଲା ଯେ ଆଜି ପ୍ରାୟ ଆଉ କରେଣ୍ଟ ଆସିବନି, ତେଣୁ ଘରକୁ ପଳେଇଯିବା ସବୁଠୁ ବେଟର ହେବ। ଦୀପକ ଏହା ଭାବି ଯେତେବେଳେ ଦୁଇ ପାଦ ଆଗକୁ ଆଗେଇଛି, ଏତିକି ବେଳେ ହଠାତ୍ କରେଣ୍ଟ ଆସିଗଲା। ଦୀପକ ଏତିକି ବେଳେ ମନେ ମନେ କହିଲା, ଯାହା ହଉ କରେଣ୍ଟ ତ ଆସିଗଲା, ମୋର ଏବେ ଘରକୁ ଯିବାର ନାହିଁ, ମୋର ସବୁ ଜମିରେ ପାଣି ମଡ଼େଇ ସାରି ଘରକୁ ଯିବି। ଆଉ ଏଥିପାଇଁ ଦୀପକ ପମ୍ପ ସେଟ୍ଟି ପୁଣି ଥରେ ଷ୍ଟାର୍ଟ କରିଦେଲା ଏବଂ ପୁରା ଜମିରେ ପାଣି ମାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲାଗିଲା। ତତ୍କ୍ଷଣାତ୍ ଦୀପକ ହଠାତ୍ କରି କିଛି ଗୋଟେ ଶବ୍ଦ ଶୁଣିବାକୁ ପାଇଲା। ଆଉ ଏଇ ଶବ୍ଦ ଶୁଣି ସେ ବେଶୀ ଡରିଗଲା। ସେ ମନ ଭିତରେ ଟିକେ ସାହସ ଭରି ସେଇ ଶବ୍ଦ ଆଡ଼କୁ ଆଗେଇଗଲା। ଆଉ ସେ ଦେଖିବାକୁ ପାଇଲା ଯେ କିଛି କଳା ଛାଇ ଜମି ମଝିରେ ବସି ପରସ୍ପର ଭିତରେ କଥା ହେଉଛନ୍ତି। ସେ ଛାଇ ଗୁଡ଼ିକ ପରସ୍ପର ଭିତରେ କଥା ହେଉଥିବା ଦେଖି ଦୀପକ ବହୁତ ଡରିଗଲା ଆଉ ଜୋରରେ ଚିତ୍କାର କରିବାକୁ ଲାଗିଲା। ଦୀପକର ଚିତ୍କାର ଶୁଣି ସେଇ ଛାଇ ଗୁଡ଼ିକ ଦୀପକ ଆଡ଼କୁ ମାଡ଼ି ଆସିଲା। ଏତିକି ବେଳେ ପାଖରେ ଥିବା ଫ୍ୟାକ୍ଟ୍ରିରୁ କାମ କରୁଥିବା କିଛି ଲୋକ ଦୀପକର ଚିତ୍କାର ଶୁଣି ଦୌଡ଼ି ଆସିଲେ ଏବଂ ଦୀପକକୁ ପଚାରିଲେ, କ'ଣ ହେଇଛି, ତମେ ଚିତ୍କାର କଲ କ'ଣ ପାଇଁ? ଏତିକି ବେଳେ ଦୀପକ ସେଇ ଛାଇ ଆଡ଼କୁ ଇଶାରା କଲା। ସେତେବେଳେ ଲୋକମାନେ ସେ ଆଡ଼କୁ ଦେଖିଲେ, କିଛି ବି ଦେଖିବାକୁ ପାଇଲେ ନାହିଁ। ଏବଂ ଦୀପକ ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହେଲା ଆଉ ମନେ ମନେ ଭାବିବାକୁ ଲାଗିଲା ଯେ ଏବେ ତ ଛାଇ ଗୁଡ଼ିକ ଥିଲା, ହେଲେ ହଠାତ୍ କେଉଁଠି ଉଧାଉ ହୋଇଗଲା। ତାପରେ ସେ ଭାବିଲେ ଯେ ଛାଡ଼, ଯାହା ହବାର ଥିଲା ହେଇଛି। କିନ୍ତୁ ସେହି ସମୟରେ ତାଙ୍କର ଟିକେ ଶାନ୍ତିର ପ୍ରଶ୍ୱାସ ଫେରିଲା। ସେଇ ଛାଇ ଗୁଡ଼ିକ କାହାର ଥିଲା ଏବଂ କେଉଁଠୁ ଆସିଲା, ଏହି ପ୍ରଶ୍ନଟି ଆଜି ପର୍ଯ୍ୟନ୍ତ ଦୀପକ ମନରେ ଘୁରି ବୁଲେ। ଏବଂ ଏହି ଘଟଣା ପରେ ଦୀପକ ଆଉ କେବେ ହେଲେ ବି ରାତିରେ ଜମିକୁ ପାଣି ମଡ଼ାଇବାକୁ ଯାଏନି। ତ ଫ୍ରେଣ୍ଡ, ଆମ ସବସ୍କ୍ରାଇବର ଦୀପକର ଏହି ଘଟଣାଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଏମିତି ରିଏଲ୍ ଘଟଣା ଶୁଣିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।